ନମସ୍କାର ଦର୍ଶକ ବନ୍ଧୁ, ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନକୁ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ହେଡ଼ଲାଇନ୍ସ ଗୁଡ଼ିକୁ। ପ୍ରଥମ ଖବରଟି ହେଉଛି, ଆଜି ଭାରତ ବନ୍ଦ। ଓବିସିଙ୍କ ଜାତିଭିତ୍ତିକ ଜନଗଣନା କରିବା, ଇଭିଏମ୍ ଟ୍ୟାମ୍ପରିଂ, ଘରୋଇକରଣ ବନ୍ଦ କରିବା ଆଦି ଦାବି ନେଇ, ବିଭିନ୍ନ ଦାବିକୁ ନେଇ ମଙ୍ଗଳବାର ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଦେଶରେ ବଳପୂର୍ବକ ଧର୍ମାନ୍ତରୀକରଣ ହୋଇପାରିବ ନାହିଁ। ଦେଶରେ ଚାଲିଥିବା ବଳପୂର୍ବକ ଧର୍ମାନ୍ତରୀକରଣକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶରେ ଏହା ହୋଇପାରିବ ନାହିଁ। ଏହି ପ୍ରସଙ୍ଗରେ ଆଗତ ଏକ ଜନସ୍ୱାର୍ଥ ମାମଲାରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଉପରେ ମତ ରଖି ଜଷ୍ଟିସ୍ ଏମ୍.ଆର୍. ଶାହା ଏହା କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 5 ତାରିଖରେ ହେବ। ନେକ୍ସଟ ଖବରଟି ଜାଣିନେବା। ଚର୍ଚ୍ଚାରେ ଓଡ଼ିଆ ଛାତ୍ରୀ ତେଜସ୍ୱିନୀ ପଣ୍ଡା, ରାଷ୍ଟ୍ରପତି ଭବନରୁ ଆସିଲା ଡାକରା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳର ଯୁକ୍ତ 2 ଛାତ୍ରୀ ତେଜସ୍ୱିନୀ ପଣ୍ଡାକୁ ରାଷ୍ଟ୍ରପତି ଭବନରୁ ଆସିଛି ନିମନ୍ତ୍ରଣ। ମହାମହିମଙ୍କ ସଂଘର୍ଷମୟ ଜୀବନ ଉପରେ ପୁସ୍ତକ ଲେଖି ଚର୍ଚ୍ଚାକୁ ଆସିଛନ୍ତି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଟି-20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡଠାରୁ ହାରିବା ପରେ ବିସିସିଆଇ ପକ୍ଷରୁ ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ଥିବା ଚୟନ କମିଟିକୁ ବହିଷ୍କୃତ କରିଥିଲେ। ଏହାପରେ ଏବେ ନୂଆ ଚୟନ କମିଟି ଗଠନ ପାଇଁ ଦେଶରେ ପୂର୍ବତନ ଖେଳାଳିମାନଙ୍କଠାରୁ ଆବେଦନ ଆମନ୍ତ୍ରଣ କରାଯାଉଛି। ଇତିମଧ୍ୟରେ କିଛି ପୂର୍ବତନ କ୍ରିକେଟର ଜାତୀୟ ପୁରୁଷ ଚୟନ କମିଟିରେ ସଦସ୍ୟ ହେବା ପାଇଁ ଆବେଦନ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗୋଟିଏ କି ପ୍ରଥମ କିଛି ଆବେଦନଙ୍କ ମଧ୍ୟରେ କିଛି ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରେ ହେଉଛନ୍ତି ଶିବ ସୁନ୍ଦର ଦାସ, ନୟନ ମୋଙ୍ଗିଆ, ମନିନ୍ଦର ସିଂ ଏବଂ ଅଜୟ ବାତ୍ରା। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଧାରଣାରେ ବସିଲେ ବିଇଡି ଛାତ୍ରଛାତ୍ରୀ। ଚଳିତ ବର୍ଷ ନିଯୁକ୍ତି ନିୟୋଜନରେ ସୁଯୋଗ ଦିଆଯାଉ ବୋଲି ଦାବି ରଖିଛନ୍ତି ଏହି ବିଇଡି ଛାତ୍ରଛାତ୍ରୀମାନେ। ଏନେଇ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଆସି ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ନଅତାଲାଠାରେ ଧାରଣାରେ ବସିଛନ୍ତି ଶହ ଶହ ବିଇଡି ଶେଷ ବର୍ଷର ଛାତ୍ରଛାତ୍ରୀ। ନେକ୍ସଟ ଖବରଟି ଦେଖିନେବା। ଏକ ଓଭରରେ ସାତ ଛକା, ଏହା ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳି ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦ୍ୱାରା ଦେଶର ବେଶୀ ପରିଚୟ ପାଇଥିବା ମହାରାଷ୍ଟ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ। ସୋମବାର ଋତୁରାଜ ଏହି ବିଶ୍ୱ କୀର୍ତ୍ତିମାନ ହାସଲ କରିଛନ୍ତି। ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଋତୁରାଜ ଲିଷ୍ଟ ଏ ମ୍ୟାଚରେ ଏକ ଓଭରରେ ସାତଟି ଛକା ମାରି ସୃଷ୍ଟି କରିଛନ୍ତି ଏହି ବିଶ୍ୱ ରେକର୍ଡ। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଗାଁ ଗହଳିରେ ମାତିଛି ଲମ୍ପି ସ୍କିନ୍ ଡିଜିଜ୍ ଭାଇରସ। ରାଜସ୍ଥାନ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ପରେ ଓଡ଼ିଶାରେ ମଧ୍ୟ ଏହି ଭୂତାଣୁ ତାର କାୟା ମେଲାଇଛି। ଏହି ଲମ୍ପି ଭାଇରସ ବ୍ୟାପିବା ଦ୍ୱାରା ଆକ୍ରାନ୍ତ ଗୋରୁ ଗାଈଙ୍କ ସଂଖ୍ୟା ବଢ଼ୁଥିବା ବେଳେ କିଛି ଗାଈ ବାଛୁରୀଙ୍କ ମୃତ୍ୟୁ ନେଇ ଗୋପାଳନ କରୁଥିବା ଚାଷୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଫଳରେ ଲୋକମାନେ ଅନ୍ଧବିଶ୍ୱାସର ବର୍ତ୍ତବର୍ତ୍ତୀ ହେଉଛନ୍ତି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ବିଶ୍ୱର ପ୍ରଥମେ ଇଣ୍ଟ୍ରାନାଜାଲ କୋଭିଡ ଟିକାକୁ ମଞ୍ଜୁରୀ। ଭାରତ ବାୟୋଟେକ୍ ପ୍ରସ୍ତୁତ ବିଶ୍ୱର ପ୍ରଥମ ଇଣ୍ଟ୍ରାନାଜାଲ କୋଭିଡ ଟିକାକୁ ମଞ୍ଜୁରୀ ମିଳିଛି। ଜରୁରୀ ସ୍ଥିତିରେ ଏହି ଟିକାର ପ୍ରାଥମିକ ସିରିଜ ଏବଂ ବୁଷ୍ଟର ଡୋଜକୁ ସୀମିତ ବ୍ୟବହାର ନିମନ୍ତେ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ମଞ୍ଜୁରୀ ପ୍ରଦାନ କରିଥିବା ଭାରତ ବାୟୋଟେକ୍ ପକ୍ଷରୁ ସୂଚନା ମିଳିଛି। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ନୀତିନ ଗଡ଼କରୀଙ୍କ ଘୋଷଣା, ଟୋଲ ଟ୍ୟାକ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ଯଦି ଆପଣ ହାଇୱେରେ ଯାତ୍ରା କରନ୍ତି ଓ ଟୋଲ ଟ୍ୟାକ୍ସକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଟୋଲ ଟ୍ୟାକ୍ସକୁ ନେଇ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହା କୋଟି କୋଟି ଚାଳକଙ୍କ ଉପରେ ପ୍ରଭାବ ପକାଇବ। ଗଡ଼କରୀ କହିଛନ୍ତି ଯେ 2024 ବର୍ଷ ପୂର୍ବରୁ ଦେଶରେ 26ଟି ଗ୍ରୀନ୍ ଏକ୍ସପ୍ରେସୱେ ନିର୍ମାଣ ହେବ ଏବଂ ଟୋଲ ଟ୍ୟାକ୍ସ ପାଇଁ ମଧ୍ୟ ନୂଆ ନିୟମ ଜାରି ହେବ। ନେକ୍ସଟ ଖବରଟି ଜାଣିନେବା। ନେକ୍ସଟ ଖବରଟି ହେଉଛି, ଶ୍ରୀମନ୍ଦିରରେ ପାନ ଓ ଗୁଟୁକା କଟକଣାକୁ ବେଖାତିର। ପାନ ଓ ଗୁଟୁକା ଆଦି ନିଶାଦ୍ରବ୍ୟ ସେବନ କରି ଶ୍ରୀମନ୍ଦିର କେହି ବି ପ୍ରବେଶ କରିପାରିବେ ନାହିଁ। 2021 ଅଗଷ୍ଟ 1 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ଜାରି କରିଥିବା ଏହି ଘଟଣା କଟକଣା। ଶ୍ରୀମନ୍ଦିର ପରିଚାଳନା କମିଟି ଏହି ନିଷ୍ପତ୍ତିକୁ ଅନୁମୋଦନ କରିଥିଲା।
ଅଗଷ୍ଟ 1 ତାରିଖରୁ ଏହି କଟକଣା ଲାଗୁ ହେବା ବୋଲି ଶ୍ରୀମନ୍ଦିର ପ୍ରଶାସନ ନୋଟିସ ଜାରି କରିଥିଲା। ପାନଛେପ ତଥା ମାଦକ ଦ୍ରବ୍ୟ ସେବନ କରି ମନ୍ଦିର ପ୍ରବେଶ କଲେ ଏବଂ ପାନଛେପ ପକାଇଲେ ଜରିମାନା ବ୍ୟବସ୍ଥା ହୋଇଥିଲା। ଏହି କଟକଣା ଲାଗୁ ହେବାର 2 ମାସ ମଧ୍ୟରେ 6 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। ଏହାପରେ ବର୍ଷେ ଗଲାଣି, ଆଉ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତାହା ଫଳରେ ଶ୍ରୀମନ୍ଦିରର ପରିସର ପାନଛେପ ଓ ଗୁଟୁକା ଦ୍ୱାରା ଅପରିଷ୍କାର ହେବାରେ ଲାଗିଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍